ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବୁଲିବାକୁ ଯାଉଛେ ବାସୁକିନାଥ ମନ୍ଦିର, ଯେଉଁଟାକି ଡୁମ୍କା ଝାଡ଼ଖଣ୍ଡରେ ଆସୁଛି। ଆସନ୍ତୁ, ଏବେ ଆମେ ଯିବା। ଆପଣ ଡୁମକାରୁ ହଂସଡିହା ଯିବା ରାସ୍ତାରେ 25 କିଲୋମିଟର ଆସିଲା ପରେ ଏଇଠି ବୋର୍ଡ଼ ଗୋଟେ ଲାଗିଛି। ଆପଣ ଏଇଠୁ 10 କିଲୋମିଟର ଭିତରକୁ ବାଁକୁ ଯିବେ। ଗଲେ ଦେଖନ୍ତୁ, ଏ ମନ୍ଦିର ରାସ୍ତା ଆସିଗଲା। ଏଇଠି ଏବେ ବୋଲବମ୍ର ଫେଷ୍ଟିଭାଲ ଚାଲିଛି, ସେଥିପାଇଁ ସବୁ ବାଉଁଶ ଗୁଡ଼ାକ ଲାଗିଛି। ବୋଧେ ସରିଗଲାଣି, ଲାଷ୍ଟ ଯାତ୍ରା ଚାଲିଛି ଏବେ। ଏଇଟା ମନ୍ଦିର ବାହାରର ମାର୍କେଟ, ଭୋଗ ଦୋକାନ, ହୋଟେଲ ବଗେରା ସବୁ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ପୋଖରୀ, ଯେମିତି ଆମର ପୁରୀରେ ନରେନ୍ଦ୍ର ପୋଖରୀ, ଇଏ ସେମିତି ଗୋଟେ।
କଣ କରିବୁ ଭିଡ଼ିଓ କଲ?
ଆସନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ବହୁତ ଭିଡ଼ ଅଛି, ବର୍ଷା ବି ହେଉଥିଲା। ବୋଲବମ୍ ପାଇଁ ଟିକେ ଭିଡ଼ ଅଛି ମନ୍ଦିର। ଏଇଟା ହେଉଛି ସବୁଠୁ ମେନ୍ ମନ୍ଦିର, ଆପଣ ଦେଖିପାରୁଥିବେ। ଏଇପଟଟା ହେଲା ଶିବଙ୍କ ମନ୍ଦିର, ବାସୁକିନାଥଙ୍କ ମନ୍ଦିର। ଆଉ ସାମ୍ନାରେ ଯେଉଁଟା, ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର। ଶିବ ପାର୍ବତୀଙ୍କୁ ଆପଣ ଦେଖୁଥିବେ, ସେମିତି ବନ୍ଧନ କରିକି ରଖାହେଇଛି।
ଜୟ।
ଭିତରେ ଫଟୋ ଉଠିବା ମନା ଥିଲା, ତ ମୁଁ ଫଟୋ କି ଭିଡ଼ିଓ କିଛି କରିପାରିଲିନି। ମୁଁ ଏବେ ମନ୍ଦିର ବାହାରକୁ ପଳେଇ ଆସିଛି। ଏଇଟା ହେଉଛି ମନ୍ଦିର ବାହାରର ମାର୍କେଟ। ଏଇଠି ବହୁତ ସାରା ଜିନିଷ ମିଳୁଛି, ଆପଣ ଚାହିଁଲେ ମାର୍କେଟ କରିପାରିବେ। ଶଙ୍ଖ, ମାଳି, ଯେମିତିକି ମନ୍ଦିର ଭୋଗ ଜିନିଷ ସବୁ, ଖେଳନା, ଏସବୁ ଜିନିଷ ମାର୍କେଟରେ ମିଳୁଛି। ଫାଷ୍ଟଫୁଡ଼୍ ଜିନିଷ ବି ମିଳୁଛି, ଖାଇବା ପାରିବେ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଭଗବାନଙ୍କୁ। ବାସୁକିନାଥ ମନ୍ଦିର ବହୁତ ଭଲ ଜାଗା ଏଇଟା ଝାଡ଼ଖଣ୍ଡର। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡିଟେଲ୍ସ ଦେଇଦେଇଛି, ଆପଣ କେମିତି ଆସିବେ ଡିଟେଲ୍ସ ବି ଆପଣ ଦେଖିପାରିବେ। ଆପଣ ଭୁବନେଶ୍ୱର କି କଟକ ହଉ, ଆପଣ ଡାଇରେକ୍ଟ ଆସନସୋଲ ଆସିପାରିବେ। ଟ୍ରେନ୍, ବସ୍ ବି ଅଛି, ବସ୍ ବି ଆପଣ ଆସିପାରିବେ। ସେଇଠୁ ଆପଣ ଡୁମକା, ଡୁମକାରୁ ଆପଣଙ୍କୁ 25 କିଲୋମିଟର, 25 କିଲୋମିଟରରେ ମିଳିଯିବ ମନ୍ଦିର। ବହୁତ ବଢ଼ିଆ ଜାଗା, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଆସିକି ବୁଲିକି ଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ।